ନମସ୍କାର, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଘଣ୍ଟାଘଣ୍ଟି ଫେଣ୍ଟାଫେଣ୍ଟି ବ୍ଲଗକୁ ସ୍ୱାଗତ ଜଣାଇଛି। ଆଜି ଦେଖିବା କେମିତି ଚିକେନ୍ କଷା ରାନ୍ଧିଛି ଆମର।
କଷା କଣ ଆଳୁ
ଚଲନ୍ତୁ ଦେଖିବା କେମିତି ଚିକେନ୍
ଝୋଳ ହବ। କଷା।
ହେଉଛି।
ଫାଷ୍ଟ ଆମେ ତେଲ ପକେଇବା।
ଫ୍ରିଡ଼ମ୍ ତେଲ ପଡ଼ିଲା ଆମର।
କାନ୍ଧରେ ପକେଇ ଦେ ସେଟା।
ଆପଣ ଅନ୍ୟ ତେଲ ପକେଇଲେ
ସ୍ପିକରଟା କାନ୍ଧରେ
ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ସୋରିଷ ତେଲ ବ୍ୟବହାର କରିପାରିବେ।
ଫ୍ରିଡ଼ମ୍ ତେଲ।
ଏଇଠି ସେଠି ବସିକି ଘଣ୍ଟି କରୁନା ସେ ଜଣେ।
ତେଲ ଟିକେ ଗରମ ହେଲେ ପିଆଜ ପକେଇବା ଆମେ। ଦେଖନ୍ତୁ, ତେଲ ଏବେ ଗରମ ହେଇଗଲା, ଆମେ ତେଜପତ୍ର 2ଟା ପକେଇଦେବା। ତେଜପତ୍ର ପକେଇଲା ପରେ
ଚିକେନ କେତେ, ପିଆଜ କେତେ କାଟିଛ?
ପିଆଜ କାଟିଛି 300। ଚିକେନ ତେଲ ଏବେ ଗରମ ହେଇଗଲା, ପିଆଜ ପକେଇଦେଲି।
ଚିକେନ କେତେ?
ଏଇ
ଧୂଆଁ ହେଇଗଲା ପୁରା। ଚାଲ, ମସଲା କଷା ହେଇଛି।
ମସଲା ଆମର କଷା ହେଲାଣି, ଟମାଟୋ ପକେଇଦେବା।
ମସଲାଟା ଭଲ ବାସୁଛି। ଆଉ ଏଇ ମସଲାକୁ ଖାଲି ପଖାଳରେ ଖାଇବ ମାନେ ଜବରଦସ୍ତ। ଏମିତି ମସଲା କରିଦେବ, ଆଳୁ ମାରିଦେବା, ପଖାଳ ଖାଇବ ନାଇଁ, ଜବର ଚାଲିବ ପୁରା, ଓଲିବ ଖାଲି।
ଆପଣ ଚାହିଁଲେ ଆଳୁକୁ ଫ୍ରାଏ କରିକି ଅଲଗା ପକେଇ ପାରିବେ।
ଓ କଷା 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 ଭାତ ହେଇଗଲାଣି।
ଭାତ ବସିଛି ଆମର, ଉଷୁନା ଭାତ, ଗାଁ ଭାତ।
କଲିଜା ପୁରା ଜବରଦସ୍ତ, ତାର ଗୋଟା କଞ୍ଚା ଖାଇବ।
କଲିଜା ନନା ପାଇଁ ଆସିଛି କଲିଜା।
ଆଳୁ ସହିତ ମାଛ ପକେଇଦେଲେ ସେଟା ଭିତରେ
ଏବେ ନୂଆ, ଏଇଟା ଗୋଟେ ନୂଆ, ଆପଣ ଚାହିଁଲେ
ସେଟା ବି ସିଝିଯିବ, ସେଟା ବି ବଢ଼ିଆ ହବ କଷିଲେ ମାଂସ ନା।
ଆପଣ ଉଷୁନା ଭାତରେ ଖାଇପାରିବେ, ଭଲ ଟେଷ୍ଟ ଆସିବ।
ବର୍ତ୍ତମାନ ଘଣ୍ଟା ହବ। ମେନ୍ ମସଲା କଷା ନାଇଁ।
ଆପଣ ଯେତେ କଷେଇବେ ଚିକେନ୍ ସେତେ ଟେଷ୍ଟ ଲାଗିବ।
କଷି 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 ମସଲା ପରେ ଧୀରେ ଧୀରେ ଡ୍ରାଏ ଆଡ଼କୁ।
ଚିକେନ୍ ଘାଣ୍ଟି ଦେଲି। ଏବେ 2-3 ମିନିଟ୍ ପାଇଁ ଢାଙ୍କିଦେବା ଢାଙ୍କୁଣୀ। ଭାତ ବସିଛି ଆମର,
ଭାତରେ ଆଉ ଟିକେ ପାଣି ଦିଅ, ପାଣି ଦେଲେ
ଉଷୁନା ଭାତ ହେଇ ଆସିଲାଣି, ପାଣି ଟିକେ ଦେଇଦେବା।
ଆଉ ଟିକେ ପାଣି ଦଉନା, ପାଣି ଦବ। ଗାଳିଲା ବେଳକୁ ଯାଉ ଯାଉ ରହିବ। ପାଣି ଦେଇଦେଲେ ପୁରା କ୍ଲିଅର ବାହାରିବ। ଲଙ୍କାଗୁଡ଼ାଟା କାମ କରୁନି ବୋଧେ, ଭଲ ପାଣି ନାହିଁ, କ୍ଲିଅର ପାଣି ଖାଇବା ପାଇଁ ମସ୍ତ ଲାଗିବ। ପିସ୍ ଗୁଡ଼ା ବଡ଼ ବଡ଼ କରିଦେଇଛ ନା?
1.5 କିଲୋ
ବଡ଼ ବଡ଼ ପିସ୍ କରିଦେଇଛ ନା?
ମିଡ଼ିୟମ୍ ପିସ୍ ଅଛି,
ଯେତେ ଛୋଟ ହବ ମସଲା ବେଶୀ ବୁଲିବ, ମସଲା ଭଲ ଲାଗିବ।
ଲୋ ମିଡ଼ିୟମ୍ ଫ୍ଲେମ୍ରେ 5-10 ମିନିଟ୍ ଆମେ ଘାଣ୍ଟିବା, ଘଣ୍ଟା ଘଣ୍ଟି ଚାଲିଲା।
ଯେତେ କଷା ଟେଷ୍ଟ ଲାଗିବ।
ଯେତେ ଲୋ ଫ୍ଲେମ୍ରେ ମଝିରେ ଘାଣ୍ଟିବାକୁ ପଡ଼ିବ, କାରଣ ନହେଲେ ଲାଗିଯିବ ନା।
5 ମିନିଟ୍ ଛାଡ଼ି, 5 ମିନିଟ୍ ଛାଡ଼ି ଘାଣ୍ଟି ଦେବ ନା।
ହେଇଗଲା ଭାତ ଦେଖିବାକୁ।
ସଣ୍ଡେ ସ୍ପେଶାଲ ଚିଲି ଚିକେନ୍ ବନେଇବ।
Chilli chicken paratha, Sunday special chilli chicken paratha. ଦେଖନ୍ତୁ, ଆଳୁ ସିଝି ଯାଇଛି, ଚିକେନ୍ କଷା ହେଇଯାଇଛି, ଏଇଟା କଲିଜା ହେଇଗଲା ଆମର ରେଡ଼ି। ଆଳୁ ସିଝି ଯାଇଛି।
କଲର୍ ଆସିଲାଣି, ଆଉ ଟିକେ ପାଣି ମରିଲେ ଠିକ୍ ହେଇଯିବ। ବାସ୍ନା ବଢ଼ିଆ ବାସ୍ନା ହେଉଛି।
ଆଉ ଟିକେ ଆଉ ଟିକେ ମରିଗଲା ପାଣିଟା।
ଫାଇନାଲ୍ ହେଇଯିବ କଷାଟା। ପାଣିଟା ମରିଗଲେ ଫାଇନାଲ୍ ହେଇଯିବ କଷା। ଆଉ କେତେ 5-10 ମିନିଟ୍ ଘୋଡ଼େଇ ଦେଲେ ହେଇଯିବ।
ଦେଖନ୍ତୁ, ଏବେ ଚିକେନ୍ ଓହ୍ଲେଇବା ଉପରେ ହେଲାଣି। ଆମେ ଚିକେନ୍ ମସଲା ପକାଇଦେବା, ଘାଣ୍ଟି ଦେବା ଆମେ। ପାଣିଟା ମରିଗଲେ ହେଇଗଲା ଚିକେନ୍।
କଷାଟା ହେଇଗଲା। ରୁଟି ସହିତ ଖାଇପାରିବେ, ନହେଲେ ମଦ ସହିତ ପିଇପାରିବେ। ମଦ ସହିତ,
ବିୟର ସାଙ୍ଗରେ କଷାକୁ ଠିକ୍ ରେଡ଼ି।
ବିୟର ସହିତ, ବିୟର ହାର୍ଡ଼ ବି ହେବ, ସବୁ ହେବ। ଆଉ ଟିକେ ରସୁଣ ଟିକେ ଚକଡ଼ିବ, ଆଉ ଟିକେ କଞ୍ଚା ଲଙ୍କା।
ରସୁଣ, ଲେମ୍ବୁ ଟିକେ, ପିଆଜ ଟିକେ ଗୋଲ ଗୋଲ କରି କାଟିବେ, ଆଉ କିଛି ଦରକାର ନାହିଁ। ବାକାଡ଼ି ଲେମନ ଉଇଲ୍।
ଏ ପାଗଟା ପୁରା ଜର ଜର ହେଇଗଲାଣି, ମସ୍ତ।
ଖାଲି ଏମିତିଆକୁ ବିୟର। ଏବେ ଚିକେନ୍ କଷା ରେଡ଼ି। ଲାଷ୍ଟକୁ ଆମେ କସ୍ତୁରୀ ମେଥି ପକାଇଦେବା ଉପରେ। ଆପଣ ଚାହିଁଲେ ଧନିଆ ପତ୍ର ୟୁଜ୍ କରିପାରିବେ, ପକାଇଲେ ବାସ୍ନାଟା ଭଲ ରହିବ।
ବାସ୍, ରେଡ଼ି। ଏବେ ରୁଟି ସହିତ ଖିଆ ହେବ।
ବାସ୍,
ରେଡ଼ି ତ?
ରୁଟି ସାଙ୍ଗରେ ଖାଅ, ବାକାଡ଼ି ସାଙ୍ଗରେ, ଯାହା ବି କରିପାରିବେ ଆପଣ।
ବାକାଡ଼ି ତୁମର ଭାରି ଫେଭରାଇଟ୍।
ହଁ, ମୋ ଫେଭରେଟ୍ ବ୍ରାଣ୍ଡ ନା।
ବାକାଡ଼ି, ବାକାଡ଼ି।
ରେଡ଼ି।
ବାସ୍। ଯଦି ରୋଷେଇ ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍, କମେଣ୍ଟ ଆଉ ଲାଇକ୍ କରିବେ।
ଲାଇକ୍।